ବନ୍ଧୁଗଣ, ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା। ପୃଥିବୀ ବିଖ୍ୟାତ ହୋଇଗଲେ। ସେତେବେଳକୁ ସାମନ୍ତଙ୍କୁ 64 ବର୍ଷ, ଯାହାକୁ କହନ୍ତି ନିପଟ ବୁଢ଼ା। ସିଦ୍ଧାନ୍ତ ଦର୍ପଣ କିପରି ଛପା ହୋଇ ବହି ଆକାରରେ ବାହାରିବ, ସେଥିପାଇଁ ଯୋଗେଶ ବାବୁ ଭାରି ବ୍ୟସ୍ତ ହେଉଥାନ୍ତି। ହେଲେ ବହି ଛାପିବା ପାଇଁ ତ ପୁଣି ଟଙ୍କା ଦରକାର। ଆଠମଲ୍ଲିକ ରାଜା ଏକଥା ଜାଣି ଖୁସିରେ 1200 ଟଙ୍କା ଦେଇଦେଲେ। ସେତିକ ଟଙ୍କାରେ ସିଦ୍ଧାନ୍ତ ଦର୍ପଣ ବି ଛପା ହୋଇଗଲା। 350 ପୃଷ୍ଠାର ଏହି ବହିରେ ଆକାଶ, ଗ୍ରହ, ନକ୍ଷତ୍ର ଆଦି ବିଷୟରେ ମୋଟ 50,000 ଶ୍ଲୋକ ରହିଥିଲା। ବହି ଛପା ସାରିବା ପରେ ଯୋଗେଶ ବାବୁ ସେଥିରୁ ଖଣ୍ଡିଏ ଲେଖାଏଁ ବିଲାତ ପ୍ରଭୃତି ଦେଶର ବଡ଼ ବଡ଼ ପଣ୍ଡିତମାନଙ୍କ ପାଖକୁ ପଠାଇଦେଲେ। ସେମାନେ ବହିଟି ପଢ଼ି ଚନ୍ଦ୍ରଶେଖରଙ୍କୁ ଜାଣ ପ୍ରଶଂସାରେ ପୋତି ପକାଇଲେ। ସେତେବେଳେ ବିଲାତରୁ ନେଚର ବା ପ୍ରକୃତି ବୋଲି ଗୋଟିଏ ଇଂରାଜୀ ପତ୍ରିକା ବାହାରୁଥାଏ। ସେ ପତ୍ରିକାରେ ମଧ୍ୟ ଚନ୍ଦ୍ରଶେଖରଙ୍କ ବିଷୟରେ ଅନେକ କଥା ପ୍ରକାଶ ପାଇଲା। ସିଦ୍ଧାନ୍ତ ଦର୍ପଣ ଯୋଗୁଁ ଚନ୍ଦ୍ରଶେଖର ସାରା ପୃଥିବୀରେ ଜଣାଶୁଣା ହୋଇଗଲେ। ସରକାର ବୃତ୍ତି ଖଞ୍ଜିଦେଲେ। ସାମନ୍ତଙ୍କୁ ସିନା ସାରା ପୃଥିବୀ ଲୋକେ ଜାଣିଲେ, ହେଲେ ତାଙ୍କ ଅବସ୍ଥା କହିଲେ ନ ସରେ। ଦିନକୁ ଦିନ ତାଙ୍କର ଅଭାବ ବଢ଼ିବାରେ ଲାଗିଥାଏ। ଯେଉଁ ଗାଁ ତକ ସେ ଜାଗିରିରେ ପାଇଥିଲେ, ସେତକ ରାଜା ତାଙ୍କଠୁ ଛଡ଼େଇ ନେଇଥାନ୍ତି। କେବଳ ସେ ଯେଉଁ ପାଞ୍ଜି ଲେଖିଥିଲେ, ସେଥିରୁ ବର୍ଷକୁ ମାତ୍ର 300 ଟଙ୍କା ପାଉଥାନ୍ତି। ହେଲେ ସେତକ ଜାଣ ସମୁଦ୍ରକୁ ଶଙ୍ଖେ ପାଣି ପରି। ତେଣୁ ଭାରି ଦୁଃଖ କଷ୍ଟରେ ତାଙ୍କର ଦିନ କଟୁଥାଏ। ଏକଥା ଜାଣିପାରି କମିଶନର ସାହେବ ସରକାରଙ୍କ ତରଫରୁ ତାଙ୍କ ପାଇଁ ମାସିକ 50 ଟଙ୍କା ଲେଖାଏଁ ବୃତ୍ତି ଖଞ୍ଜିଦେଲେ। ଏଇ ବୃତ୍ତି ଟଙ୍କା ପାଇବାରୁ ତାଙ୍କ ଅଭାବ ଟିକେ କମିଗଲା। ଆଉ ପେଟ ଚିନ୍ତା କରିବାକୁ ପଡ଼ିଲାନି। ଆଜିଠୁ 14 କୋଶ ଛାଡ଼ିଲି। ସେତେବେଳକୁ ସାମନ୍ତଙ୍କୁ 69 ବର୍ଷ। ସେ ଗଣନା କରି ଜାଣିପାରିଲେ ଯେ ତାଙ୍କର ବେଳକାଳ ସରି ଆସିଲାଣି। ଗଛର ପାଚିଲା ପତ୍ର ପରି ଆଉ ଦିନ କେଇଟାରେ ଝଡ଼ି ପଡ଼ିବେ। ତେଣୁ ସେ ଶ୍ରୀକ୍ଷେତ୍ରକୁ ଯିବାକୁ ମନ କଲେ। ଯିବା ଆଗରୁ ସେ ରାଜା ନଟବରଙ୍କ ପାଖକୁ ଯାଇ କହିଲେ, ଆଜିଠୁ 14 କୋଶ ଛାଡୁଛି, ଆଉ ଦିନ କେଇଟା ପରେ 14 ପା ବି ଛାଡ଼ିବି। ତେଣୁ ପଛ କଥା ସବୁ ମନରୁ ଭୁଲିଯିବ। ରାଜା କିନ୍ତୁ ସାମନ୍ତଙ୍କ କଥାର ଅର୍ଥ କିଛି ବୁଝି ନ ପାରିବାରୁ ଜଣେ ପଣ୍ଡିତଙ୍କୁ ପଚାରିଲେ। ପଣ୍ଡିତ କହିଲେ, ପୁରୀ ଏଠିକି 14 କୋଶ ଅର୍ଥାତ 28 ମାଇଲ ଦୂର ବୋଲି ସେ 14 କୋଶ ଛାଡ଼ିବା କଥା କହିଲେ। ମଣିଷ ନିଜ ହାତରେ 14 ପା ଲମ୍ବା। ସେ 14 ପା ଛାଡ଼ିବେ ଅର୍ଥାତ ଅଳ୍ପ ଦିନରେ ଆରପାରିକି ଚାଲିଯିବେ। ରାଜାଙ୍କ ପାଖରୁ ଫେରି ସାମନ୍ତ ଘରେ ସମସ୍ତଙ୍କୁ ବୁଝାବୁଝି କରି କହିଲେ। ତାପରେ ମଝିଆ ପୁଅ ଗଦାଧରଙ୍କୁ ସାଙ୍ଗରେ ନେଇ ପୁରୀ ବାହାରି ପଡ଼ିଲେ। ପ୍ରଭୁ, ଏଇ ମୋର ଶେଷ ଦେଖା। ପୁରୀରେ ପହଞ୍ଚିଲା ପରେ ସାମନ୍ତ ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ ଠାକୁରଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇ କହିଲେ, ପ୍ରଭୁ, ଏଇ ମୋର ଶେଷ ଦେଖା। ଏତିକି କହି ସେ ବସାକୁ ଫେରିଆସିଲେ। ସେଦିନ ବସାରେ ପହଞ୍ଚିବା ପରେ ତାଙ୍କୁ ଜ୍ୱର ହେଲା। ଗଦାଧର ବାପାଙ୍କ ପାଖେ ପାଖେ ରହି ତାଙ୍କର ସେବା କରୁଥାନ୍ତି। ହେଲେ ଜ୍ୱରଟା ଦିନକୁ ଦିନ ବଢିଲା ପଛେ କମିଲାନି। ସେଦିନ 1904 ମସିହା ଜୁନ ମାସ 10 ତାରିଖ ଶନିବାର। ସାମନ୍ତ ଗଦାଧରଙ୍କୁ କହିଲେ, ବାପା, ମତେ ଟିକେ ଗାଧେଇ ଦିଅ। ଗଦାଧର କହିଲେ, ଆପଣଙ୍କ ଦେହରେ ପରା ଜ୍ୱର ଭର୍ତ୍ତି ହେଇଛି, ଗାଧେଇବେ କିପରି? ସାମନ୍ତ କହିଲେ, ଆଜି ପରା ମୋର ଶେଷ ଦିନ, ତେଣୁ ତୁମେ ଡରୁଛ କାହିଁକି? ମୁଁ ଅଗାଧୁଆ ରହି ମରିବି, ଏଇଟା କଣ ଭଲ ହେବ? ଗଦାଧର ବା ଆଉ କଣ କହିବେ? ବାଧ୍ୟ ହୋଇ ସେ ସାମନ୍ତଙ୍କୁ ତୁଳସୀ ଚଉରା ମୂଳେ ଗାଧେଇ ଦେଲେ। ମୁଣ୍ଡରେ ତିଳକ ଚିତା ଦେଲେ, ବେକରେ ତୁଳସୀ ମାଳି ପିନ୍ଧାଇ ଦେଲେ। ସାମନ୍ତ ଧୀରେ ଧୀରେ ଜଗନ୍ନାଥ ଜଗନ୍ନାଥ ବୋଲି କହୁଥାନ୍ତି। ଟିକକ ପରେ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ସେ ସେଇଠି ଟଳି ପଡ଼ିଲେ। ଉତ୍କଳର ଚନ୍ଦ୍ରମା ସାମନ୍ତ ଚନ୍ଦ୍ରଶେଖର ସବୁଦିନ ପାଇଁ ହଜିଗଲେ।
Don't forget to like, comment and share.